ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିବି ଉଜ୍ଜଳା ଯୋଜନା ବିଷୟରେ। ଏଇ ଯେଉଁ ଉଜ୍ଜଳା ଯୋଜନାରେ ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିରେ ଆବେଦନ କରିବାକୁ ହେଲେ ଆପଣଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ପଡ଼ିବ, କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଦେବାକୁ ପଡ଼ିବ, ଏହା ବିଷୟରେ ଏବେ ମୁଁ ଆପଣମାନଙ୍କୁ କହିବି। ଏଇ ଉଜ୍ଜଳା ଯୋଜନାରେ ଆବେଦନ କରିବାକୁ ହେଲେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ଏବେ ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣ ଏଇ ଉଜ୍ଜଳା ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ଉଜ୍ଜଳା ଯୋଜନା ଅଧୀନରେ ଗ୍ୟାସ୍ ଆଣିବାକୁ ଚାହୁଁଛନ୍ତି, ତେବେ ଆପଣ ଏହା ନିଶ୍ଚୟ ଜାଣିବା ଦରକାର କ'ଣ କ'ଣ ସବୁ ଡକୁମେଣ୍ଟ ଗୁଡ଼ିକ ଲାଗିବ। ଦେଖନ୍ତୁ, ମୁଁ ଉଜ୍ଜଳା ଯୋଜନାର ଅଫିସିଆଲ ୱେବସାଇଟ୍ଟି ଓପନ୍ କରିଦେଇଛି, pmui.gov.in। ଏହି ୱେବସାଇଟ୍କୁ ଆପଣ ଚାହିଁଲେ ଆସି ମଧ୍ୟ ଚେକ୍ କରିନେଇପାରିବେ। ଦେଖନ୍ତୁ, ଆପଣ କିପରି ଚେକ୍ କରିବେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ। ପ୍ରଥମେ ଏଇ ୱେବସାଇଟ୍କୁ ଆସିଯିବେ। ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏହି ୱେବସାଇଟ୍କୁ ଆସିଲା ପରେ ଆପଣଙ୍କୁ ତଳେ ଗୋଟେ ଅପସନ୍ ମିଳିବ। ଦେଖନ୍ତୁ, ଏଇଠି କିଛି ଅପସନ୍ ମିଳିବ। ପ୍ରଥମ ରହିଥିବ ଇଲିଜିବିଲିଟି କ୍ରାଇଟେରିଆ, ଏହାପରେ ଡକୁମେଣ୍ଟ ରିକ୍ୱାୟାର୍ଡ଼, ତାପରେ ବେନିଫିଟ୍ସ ଟୁ କଷ୍ଟମର, ଏହାପରେ ଫର୍ମସ୍। ଆପଣଙ୍କୁ ଏଇ ସେକେଣ୍ଡ ନମ୍ବର ଅପସନ୍ଟି, ଡକୁମେଣ୍ଟ ରିକ୍ୱାୟାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କଲେ ଆପଣଙ୍କ ଆଗରେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ସେସବୁର ଲିଷ୍ଟ ଆସିଯିବ। ଦେଖନ୍ତୁ, ପ୍ରଥମରେ ଆପଣଙ୍କର KYC ହେବ, ନୋ your customer KYC। KYC ହେଲା ପରେ ଆପଣଙ୍କର ଏଥିରେ ରାସନ କାର୍ଡ଼ ଦରକାର ପଡ଼ିବ, ଆଧାର କାର୍ଡ଼ଟି ଦରକାର ପଡ଼ିବ, ବେନିଫିସିଆରୀ ଯିଏ ଅଛନ୍ତି ତାଙ୍କର ଆଧାର କାର୍ଡ଼। ଏହାପରେ ପ୍ରୁଫ୍ ଅଫ୍ ଆଡ୍ରେସ୍, ଆପଣଙ୍କର ପ୍ରୁଫ୍ ଅଫ୍ ଆଡ୍ରେସ୍ ଦେବାକୁ ପଡ଼ିବ। ଆପଣଙ୍କର ପ୍ରୁଫ୍ ଅଫ୍ ଆଡ୍ରେସ୍ ଭାବରେ ଆଧାର କାର୍ଡ଼ ଦେଇପାରିବେ। ଏହା ସହିତ ଆପଣଙ୍କର bank account number and IFSC code, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଲାଗିବ ଓ ଆପଣ ଯେଉଁ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ଆପଣଙ୍କର ସେ ଖାତାରେ ଲେଖାଯାଇଥିବା IFSC କୋଡ଼୍ଟି, ସେ IFSC କୋଡ଼୍ଟି ଆପଣଙ୍କୁ ଦେବାକୁ ପଡ଼ିବ। ଏହିସବୁ ଗୁଡ଼ିକ ଆପଣଙ୍କୁ ଦେବାକୁ ପଡ଼ିବ। ଏହିସବୁ ଡକୁମେଣ୍ଟ ଗୁଡ଼ିକ ଉଜ୍ଜଳା ଯୋଜନାରେ ଲାଗିବ। ଆପଣଙ୍କର KYC ହେବ, ରାସନ କାର୍ଡ଼ ଲାଗିବ, ଆଧାର ଲାଗିବ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଓ IFSC code, ଏହିସବୁ ଡକୁମେଣ୍ଟ ଗୁଡ଼ିକ ରିକ୍ୱାୟାର୍ଡ଼ ରହିଛି। ଆପଣ ଯଦି ଏଇ ଉଜ୍ଜଳା ଯୋଜନା ଅଧୀନରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଦେବାକୁ ପଡ଼ିବ। ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଦେଲେ ଆପଣ ଆବେଦନ କରିପାରିବେ ନାହିଁ। ଯଦି ଆପଣ ଏଇ ଉଜ୍ଜଳା ଯୋଜନା ଅଧୀନରେ ଗ୍ୟାସ୍ କନେକ୍ସନ୍ ଆଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ସ୍ଥିର କରି ରଖନ୍ତୁ। ଏହାପରେ ଯାଇ ଏଥିରେ ଆବେଦନ କରିପାରିବେ। ଯଦି ଆପଣଙ୍କର ଆଉ କିଛି ଜାଣିବାର ଅଛି, ତେବେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଏହାର ଆନ୍ସର୍ ନିଶ୍ଚୟ ଦେବି।